ରାଜା କୁରୁ ମହାଭାରତରେ ଉଲ୍ଲେଖ ଥିବା କୁରୁବଂଶର ପ୍ରଥମ ପୁରୁଷ ଥିଲେ। ସେ ଜଣେ ଅତ୍ୟନ୍ତ ପ୍ରତାପୀ ଓ ତେଜସ୍ୱୀ ରାଜା ଥିଲେ। କୁରୁବଂଶରେ ମହାନ ସମ୍ରାଟମାନେ ଜନ୍ମ ହୋଇଥିଲେ। ମହାକାବ୍ୟ ମହାଭାରତରେ ଉଲ୍ଲେଖ ରହିଛି ଯେ ହସ୍ତିନାପୁରରେ ଜଣେ ପ୍ରବଳ ପ୍ରତାପୀ ରାଜା ରାଜତ୍ୱ କରୁଥିଲେ। ତାଙ୍କର ନାମ ଥିଲା ସମ୍ବରଣ। ରାଜା ସମ୍ବରଣଙ୍କ ବିବାହ ସୂର୍ଯ୍ୟଦେବଙ୍କ କନ୍ୟା ତାପତୀଙ୍କ ସହ ହୋଇଥିଲା। ତାପତୀ ଏବଂ ସମ୍ବରଣଙ୍କ ଔରସରୁ କୁରୁ ଜନ୍ମ ହୋଇଥିଲେ। ରାଜା କୁରୁଙ୍କ ନାମ ଅନୁସାରେ କୁରୁ ମହାଜନପଦ ନାମ ପ୍ରସିଦ୍ଧ ହୋଇଥିଲା। ପ୍ରାଚୀନ ଭାରତର 16 ଜନପଦ ମଧ୍ୟରୁ ଏହା ଅନ୍ୟତମ ଥିଲା। ଭଗବାନ ଶ୍ରୀକୃଷ୍ଣ କୁରୁବଂଶର ଶ୍ରେଷ୍ଠ କୁମାର ଅର୍ଜୁନଙ୍କୁ ଗୀତା ଉପଦେଶ ପ୍ରଦାନ କରିଥିଲେ। ସମ୍ରାଟ କୁରୁଙ୍କ ବଂଶଧର। ରାଜା କୁରୁଙ୍କ ବିବାହ ଶୁଭାଙ୍ଗୀଙ୍କ ସହ ସମ୍ପନ୍ନ ହୋଇଥିଲା। ଏମାନଙ୍କ ପୁତ୍ର ଥିଲେ ବିଦୁରଥ। ବିଦୁରଥ ଏବଂ ସମ୍ପ୍ରିୟାଙ୍କ ଠାରୁ ଅନାସ୍ୱା, ଅନାସ୍ୱା ଏବଂ ଅମୃତାଙ୍କ ଠାରୁ ପରୀକ୍ଷିତ, ପରୀକ୍ଷିତ ସୁଜାସାଙ୍କ ଠାରୁ ଭୀମସେନ, ଭୀମସେନ ଏବଂ କୁମାରୀଙ୍କ ଠାରୁ ପ୍ରତିସଭା, ପ୍ରତିସଭାଙ୍କ ଠାରୁ ପ୍ରତୀପ, ପ୍ରତୀପ ଏବଂ ସୁନନ୍ଦାଙ୍କ ଠାରୁ ତିନି ପୁତ୍ର ଦେବାପି, ବାହଲିକ ଏବଂ ଶାନ୍ତନୁ ଜନ୍ମ ହୋଇଥିଲେ। ଦେବାପି କିଶୋର ଅବସ୍ଥାରୁ ସନ୍ନ୍ୟାସ ଧର୍ମ ଗ୍ରହଣ କରିଥିଲେ। ବାହଲିକ ରାଜ୍ୟର ସୀମା ସମ୍ପ୍ରସାରଣ ଉଦ୍ଦେଶ୍ୟରେ ଅଧିକାଂଶ ସମୟ ରାଜସିଂହାସନ ଠାରୁ ଦୂରରେ ରହୁଥିଲେ। ତେଣୁ ସର୍ବକନିଷ୍ଠ ପୁତ୍ର ଶାନ୍ତନୁଙ୍କୁ ରାଜସିଂହାସନ ପ୍ରାପ୍ତ ହୋଇଥିଲା। ଶାନ୍ତନୁ ଓ ଦେବୀ ଗଙ୍ଗାଙ୍କ ମଧ୍ୟରେ ସର୍ତ୍ତମୂଳକ ବିବାହ ହୋଇଥିଲା। 7 ଜଣ ପୁତ୍ରଙ୍କୁ ଦେବୀ ଗଙ୍ଗା ଜଳ ସମାଧି ଦେଇଥିବା ଜାଣି ଶାନ୍ତନୁଙ୍କ ଅନୁରୋଧ କ୍ରମେ ଦେବୀ ଗଙ୍ଗା ଅଷ୍ଟମ ପୁତ୍ର ଦେବବ୍ରତକୁ ଜୀବିତ ରଖିଥିଲେ। ପରବର୍ତ୍ତୀ ସମୟରେ ସେ ଭୀଷ୍ମ ନାମରେ ପରିଚିତ ହେଲେ। ଭୀଷ୍ମଙ୍କ ବଂଶ ଆଗକୁ ବଢ଼ିପାରିଲା ନାହିଁ, କାରଣ ସେ ବ୍ରହ୍ମଚର୍ଯ୍ୟ ବ୍ରତ ଧାରଣ କଲେ। ଅନ୍ୟ ପକ୍ଷରେ ଶାନ୍ତନୁ ଜଣେ କୈବର୍ତ୍ତ କନ୍ୟା ସତ୍ୟବତୀଙ୍କୁ ବିବାହ କଲେ। ସତ୍ୟବତୀଙ୍କ ଗର୍ଭରୁ ଚିତ୍ରାଙ୍ଗଦ ଏବଂ ବିଚିତ୍ର ବୀର୍ଯ୍ୟଙ୍କର ଜନ୍ମ ହୋଇଥିଲା। ଚିତ୍ରାଙ୍ଗଦଙ୍କ ମୃତ୍ୟୁ ପରେ ବିଚିତ୍ର ବୀର୍ଯ୍ୟଙ୍କର ବିବାହ କାଶୀର ରାଜକୁମାରୀ ଅମ୍ବିକା ଓ ଅମ୍ବାଲିକାଙ୍କ ସହ ହୋଇଥିଲା। ଏହି ଦୁଇଙ୍କ ଠାରୁ ଧୃତରାଷ୍ଟ୍ର ଏବଂ ପାଣ୍ଡୁଙ୍କର ଜନ୍ମ ହୋଇଥିଲା। ଧୃତରାଷ୍ଟ୍ରଙ୍କ ପୁତ୍ର କୌରବ ଏବଂ ପାଣ୍ଡୁଙ୍କ ପୁତ୍ର ପାଣ୍ଡବ ବୋଲାଇଲେ। ରାଜା କୁରୁଙ୍କୁ ଇନ୍ଦ୍ରଦେବଙ୍କ ବରଦାନ। ମହାଭାରତରେ ଉଲ୍ଲେଖ ଅନୁଯାୟୀ ଗୋଟିଏ କ୍ଷେତକୁ ସମ୍ରାଟ କୁରୁ ବାରମ୍ବାର ଚାଷ କରୁଥିଲେ, ଯାହାଦ୍ୱାରା ସେହି କ୍ଷେତର ନାମ କୁରୁକ୍ଷେତ୍ର ଭାବେ ପରିଚିତ। ଉକ୍ତ କ୍ଷେତରେ ରାଜା କୁରୁ ବାରମ୍ବାର ହଳ ବୁଲାଉଥିବା ଘଟଣା ଦେବରାଜ ଇନ୍ଦ୍ରଙ୍କର ଦୃଷ୍ଟିଗୋଚର ହେଲା। ନିଜ ମନ ମଧ୍ୟରେ ଉଙ୍କି ମାରୁଥିବା ପ୍ରଶ୍ନର ଉତ୍ତର ପାଇବା ପାଇଁ ଦେବରାଜ ଇନ୍ଦ୍ର କୁରୁଙ୍କ ସମ୍ମୁଖରେ ଆବିର୍ଭାବ ହେଲେ ଏବଂ ଏପରି କରିବାର କାରଣ ପଚାରିଲେ। ସମ୍ରାଟ କୁରୁ ଭକ୍ତିପୂର୍ଣ୍ଣ ପ୍ରଣାମ କରି କହିଲେ ଯେ ଏହି ଭୂମିରେ ମୃତ୍ୟୁବରଣ କରୁଥିବା ମନୁଷ୍ୟ ସ୍ୱର୍ଗ ପ୍ରାପ୍ତି କରନ୍ତୁ ବୋଲି ମନ ମଧ୍ୟରେ ଇଚ୍ଛା ରହିଛି। କୁରୁଙ୍କର ଏହି କଥା ଶୁଣି ଦେବରାଜ ଇନ୍ଦ୍ର ସ୍ମିତହାସ୍ୟ କରି ସ୍ୱର୍ଗଲୋକକୁ ପ୍ରତ୍ୟାବର୍ତ୍ତନ କଲେ। ସେଠାରେ ଅନ୍ୟ ଦେବତାମାନଙ୍କୁ ଏହି ଘଟଣାର ପୁନରାବୃତ୍ତି କଲେ। ଦେବତାମାନେ ଦେବରାଜ ଇନ୍ଦ୍ରଙ୍କୁ ରାଜା କୁରୁଙ୍କୁ ନିଜ ପକ୍ଷରେ ନେବାକୁ ପରାମର୍ଶ ଦେଲେ। ଏହାପରେ ଦେବରାଜ ଇନ୍ଦ୍ର ପୁନଃ ରାଜା କୁରୁଙ୍କ ସମ୍ମୁଖରେ ଆବିର୍ଭାବ ହେଲେ। ଦେବରାଜ ଇନ୍ଦ୍ର ସମ୍ରାଟ କୁରୁଙ୍କୁ ବର ପ୍ରଦାନରେ କହିଲେ, କୌଣସି ପଶୁପକ୍ଷୀ ଅଥବା ମନୁଷ୍ୟ ଏହି ଭୂମିରେ ନିରାହାର ରହି କିମ୍ବା ଯୁଦ୍ଧରେ ମୃତ୍ୟୁବରଣ କଲେ ସେ ସ୍ୱର୍ଗବାସୀ ହେବେ। ଏହି ସମ୍ପର୍କରେ ଭୀଷ୍ମ ଭଗବାନ ଶ୍ରୀକୃଷ୍ଣ ଏବଂ ମହାଭାରତ ଯୁଦ୍ଧରେ ଅଂଶଗ୍ରହଣ କରିଥିବା ପ୍ରମୁଖ ଯୋଦ୍ଧାଙ୍କୁ ଅବଗତ ଥିଲା। ଏହି ଦୃଷ୍ଟିରୁ କୁରୁକ୍ଷେତ୍ର ଭୂମିରେ ମହାଭାରତ ଯୁଦ୍ଧ ହୋଇଥିଲା। କୁରୁକ୍ଷେତ୍ରର ମହତ୍ତ୍ୱ। ମହାଭାରତ ଏବଂ ଅନ୍ୟ ପୁରାଣରେ କୁରୁକ୍ଷେତ୍ରର ମହିମା ବର୍ଣ୍ଣିତ। ମହାଭାରତରେ ଉଲ୍ଲେଖ ରହିଛି ଯେ କୁରୁକ୍ଷେତ୍ରରେ ମନୁଷ୍ୟ ପାପରୁ ମୁକ୍ତ ହୋଇଥାନ୍ତି। ନାରଦ ପୁରାଣରେ କୁହାଯାଇଛି ଯେ ଗ୍ରହ ନକ୍ଷତ୍ର, ତାରାଗଣ ଆଦି କାଳର ଗତି ବଳରେ ତଳକୁ ଖସି ପାରନ୍ତି, ମାତ୍ର କୁରୁକ୍ଷେତ୍ରରେ ମୃତ୍ୟୁବରଣ କରୁଥିବା ମନୁଷ୍ୟ ଆଉ କେବେ ପୃଥିବୀ ପୃଷ୍ଠକୁ ଆସିନଥାଏ, ଅର୍ଥାତ୍ ଏଭଳି ମନୁଷ୍ୟର ପୁନର୍ଜନ୍ମ ହୋଇନଥାଏ। ଭଗବତ ଗୀତାରେ କୁରୁକ୍ଷେତ୍ରକୁ ଧର୍ମକ୍ଷେତ୍ର ବୋଲି କୁହାଯାଇଛି।